ହଟସ୍ପଟ ପାଲଟିଗଲାଣି ପଶ୍ଚିମବଙ୍ଗ। ନିର୍ବାଚନ ସମୟରେ ବି ଅଶାନ୍ତ ବେଙ୍ଗଲ, ତେଜୁଛି ହିଂସାକାଣ୍ଡ ଓ ଉତ୍ତେଜନା। ବିଜେପି ନେତାଙ୍କ ଉପରେ ମରଣାନ୍ତକ ଆକ୍ରମଣ। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ପଶ୍ଚିମବଙ୍ଗରେ ହିଂସାକାଣ୍ଡ ବଢ଼ିବାରେ ଲାଗିଛି। ବିଭିନ୍ନ ରାଜନୈତିକ ଖବରକୁ ନେଇ ଚର୍ଚ୍ଚାରେ ଥିବା ପଶ୍ଚିମବଙ୍ଗରେ ଉତ୍ତେଜନା ଓ ହିଂସାକାଣ୍ଡ ବଢ଼ିବାରେ ଲାଗିଛି। ଶାନ୍ତ ବେଙ୍ଗଲ ଏବେ ଅଶାନ୍ତ ରୂପ ନେଲାଣି। ପଶ୍ଚିମବଙ୍ଗରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଚାଲିଛି। ରାଜ୍ୟର 142ଟି ଆସନରେ ଭୋଟ ପଡୁଛି। ଆଉ ଏତିକି ବେଳେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଗଣ୍ଡଗୋଳ ଓ ହିଂସାକାଣ୍ଡ ପରି ଖବର ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗର ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେପି ଓ ଟିଏମସି ମଧ୍ୟରେ ଉତ୍ତେଜନା ଲାଗି ରହିଥିବା ବେଳେ ନିର୍ବାଚନ ସମୟରେ ଏହା ଅଧିକ ତୀବ୍ରତର ହୋଇଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଜେପି ଟିଏମସି ଗୁଣ୍ଡାରାଜ କରିବା ସହିତ ନିର୍ବାଚନ ପ୍ରକ୍ରିୟାରେ ବାଧା ସୃଷ୍ଟି କରୁଥିବା ନେଇ ଅଭିଯୋଗ କରିଛି ବିଜେପି। ଏପରିକି ହାୱଡ଼ା, ବାସନ୍ତୀ, ନଦିଆ ଭଳି ବିଭିନ୍ନ ସ୍ଥାନରେ ଉତ୍ତେଜନା ଖବର ସାମ୍ନାକୁ ଆସିଛି। ବାସନ୍ତୀ ବିଧାନସଭା ଆସନର ବିଜେପି ପ୍ରାର୍ଥୀ ବିକାଶ ସର୍ଦ୍ଦାର ଟିଏମସି କର୍ମୀଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଟିଏମସି କର୍ମୀ ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ସେ କହିଛନ୍ତି। ତାଙ୍କ ଅନୁଯାୟୀ, ଯେତେବେଳେ ସେ ଅଞ୍ଚଳ ପରିଦର୍ଶନରେ ବାହାରିଥିଲେ, ସେତେବେଳେ ପ୍ରାୟ 200ରୁ 250 ଜଣ ଟିଏମସି କର୍ମୀ ତାଙ୍କ ଗାଡ଼ିକୁ ଘେରି ଯାଇଥିଲେ। ଆକ୍ରମଣକାରୀଙ୍କ ପାଖରେ ଲୁହା ରଡ୍ ଓ ବାଡ଼ି ଥିଲା। ସେମାନେ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ବିଜେପି ନେତାଙ୍କ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ବେଳେ ତାଙ୍କ ଡ୍ରାଇଭରଙ୍କୁ ମଧ୍ୟ ନିସ୍ତୁକ ମାଡ଼ ମରାଯାଇଛି। ସେ ଟିଏମସି ବିରୁଦ୍ଧରେ ଅଭିଯୋଗ କରି ପ୍ରବଳ ବର୍ଷିଛନ୍ତି। ସେହିପରି ନଦିଆ ଜିଲ୍ଲା ଛାପରା ବିଧାନସଭା କ୍ଷେତ୍ରରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଛି। ଏଠାରେ ମଧ୍ୟ ଜଣେ ବିଜେପି ପୋଲିଂ ଏଜେଣ୍ଟଙ୍କ ଉପରେ ଆକ୍ରମଣ କରାଯାଇଛି। ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ମଧ୍ୟ କିଛି କିଛି ନିର୍ବାଚନ ମଣ୍ଡଳୀରୁ ହିଂସା ଓ ଉତ୍ତେଜନାର ଖବର ସାମ୍ନାକୁ ଆସିଥିଲା ଏବଂ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମୟରେ ଏଭଳି ଘଟଣା ଘଟିବା ପଶ୍ଚିମବଙ୍ଗ ରାଜ୍ୟର ଆଇନ ଶୃଙ୍ଖଳା ଉପରକୁ ଆଙ୍ଗୁଠି ଉଠାଇଛି। ବ୍ୟୁରୋ ରିପୋର୍ଟ, ହିରାଞ୍ଚଳ ଲାଇଭ୍।